ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ବାଇଗଣ ଭର୍ତ୍ତା ପ୍ରିପେୟାର କରିବା। ତ ଓଡ଼ିଶାର ଆମର ଏଇଟା ଗୋଟେ ଅତି ପ୍ରିୟ ଖାଦ୍ୟ। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରିପେୟାର କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଇଗଣକୁ ନେଇଯାଇଛି, କିଛି କଟା ପିଆଜ, କିଛି କଟା ଟମାଟୋ, ଅଦା ରସୁଣକୁ ମୁଁ କ୍ରସ୍ କରିକି ନେଇଯାଇଛି, ଗୋଟା ରସୁଣ, କଞ୍ଚା ଲଙ୍କା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା, ସବଜି ମସଲା, ଧନିଆ ଗୁଣ୍ଡ, କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କିଛି ହେଙ୍ଗୁ ନେଇଛି ଏବଂ ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ବାଇଗଣରେ ଆମେ ଟିକେ ରିଫାଇନ୍ ତେଲ ଲଗାଇଦେବା, ଯାହାଦ୍ୱାରା ତା ସ୍କିନ୍ଟା ସହଜରେ ବାହାରି ଆସିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ତା ସ୍କିନ୍ ଉପରେ ଟିକେ ଟିକେ କଟ୍ସ ଲଗାଇଦେବା, ଏଇଭଳି ଭାବରେ। ଦେଖନ୍ତୁ, ଏବେ ଏଇ ମଧ୍ୟରେ ଗୋଟେ ଗୋଟେ ରସୁଣ ତା ଭିତରେ ଏମିତି ଭର୍ତ୍ତି କରିଦେବା, ଯାହାଫଳରେ ତାର ଗୋଟେ ଭଲ ଫ୍ଲେଭର୍ ଆସିବ। ତ ବାଇଗଣକୁ ପୋଡ଼ିବା ପାଇଁ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଆପଣ ରୁଟି ସେକାରେ ମଧ୍ୟ ବାଇଗଣକୁ ପୋଡ଼ିପାରିବେ। ତ ଦେଖନ୍ତୁ, ବାଇଗଣଟାକୁ ମୁଁ ରଖିଦେଲି। ଏବେ ତାକୁ କିଛି ସମୟ ଭଲ ଭାବରେ ପୋଡ଼ିଦେବା। ତ ଗୋଟେ ସାଇଡ଼୍ ଆମର ଅଳ୍ପ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆର ପଟକୁ ତାକୁ ମୁଭ୍ କରିଦେବି। ଦେଖନ୍ତୁ, ବାଇଗଣଟି ଆମର ବର୍ତ୍ତମାନ ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ବାଇଗଣଟି ପୋଡ଼ି ହେଇଗଲା ପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତା'ର ସ୍କିନ୍ ଗୁଡ଼ିକ ବାହାର କରିନେବା। ଏବେ ଏକ ଚାମଚ ସାହାଯ୍ୟରେ ବାଇଗଣକୁ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ବାଇଗଣଟି ଆମର ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ତା'ର ମସଲା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏବେ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ସେଥିରେ କିଛି ସୋରିଷ ତେଲ ଦେବି। ସୋରିଷ ତେଲ ଗରମ ହେବା ପରେ ସେଥିରେ ଗୋଟା ଜିରା ଦେବି। କିଛି ହେଙ୍ଗୁ ପକାଇଦେବି। ଏବେ ସେଥିରେ ଗୋଟା କଞ୍ଚା ଲଙ୍କା ଏବଂ ଯେଉଁ କ୍ରସ୍ କରିକି ଅଦା ରସୁଣ ରଖିଥିଲି ତାକୁ ପକାଇ ନେବି। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ କଟା ହୋଇଥିବା ପିଆଜକୁ ପକାଇ ନେବା। ପିଆଜକୁ ଆମେ ଅଳ୍ପ ଭାଜି ନେବା। ପିଆଜ ଜଲ୍ଦି କୁକ୍ ହେବା ପାଇଁ ସେଥିରେ ଅଳ୍ପ ଲୁଣ ପକାଇଦେବା। ପିଆଜଟି ଅଳ୍ପ ଭାଜି ହୋଇଗଲା ପରେ ସେଥିରେ କଟା ଟମାଟୋ ପକାଇବା ଏବଂ ତାକୁ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ପିଆଜ ଟମାଟୋ ମିକ୍ସଚର୍ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ସବଜି ମସଲା, କିଛି ଧନିଆ ପାଉଡ଼ର ଏବଂ ତାକୁ ଭଲ ଭାବରେ ଆଉ 1-2 ମିନିଟ୍ ଖଣ୍ଡେ ଭାଜି ନେବା। ଯେହେତୁ ଏଇଟା ଆମର ଶୁଖିଲା ମସଲା, ତ ସେଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବା। ମସଲାଟି ଆମର ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଆମେ ଯେଉଁ ବାଇଗଣକୁ ମ୍ୟାସ୍ କରିକି ରଖିଥିଲେ, ସେଇ ବାଇଗଣକୁ ପକାଇ ନେବା। ଏବଂ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ପିଆଜ ଭାଜି ହେଲା ପରେ ମଧ୍ୟ ଆମେ ଲୁଣ ପକାଇଥିଲେ ସେଥିରେ, ତ ଆପଣ ସେହି ଅନୁସାରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଆମ ବାଇଗଣ ଭର୍ତ୍ତାର କେତେ ସୁନ୍ଦର ଗୋଟେ କଲର୍ ଆସିଛି। ବାଇଗଣ ଆଉ ମସଲା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ସେଥିରେ ଆମେ କିଛି ଗରମ ମସଲା ଆଡ଼୍ କରିବା ଏବଂ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ବାଇଗଣ ଭର୍ତ୍ତାଟି ଆମର ପୁରାପୁରି ପ୍ରସ୍ତୁତ। ଏବେ ବର୍ତ୍ତମାନ ସର୍ଭ କରିବା। ସେଥିରେ କିଛି ଧନିଆ ପତ୍ର ଗାର୍ନିସିଂ କରିଦେବା। ଫ୍ରେଣ୍ଡସ୍, ଯଦି ମୋର ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।